ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଭଲରେ ଅଛୁ। ଆଉ ମୁଁ ଏବେ ତ ଗାଧେଇକି ଠାକୁର ପୂଜା କରିକି ପଖାଳ ଆଣି ଆସିଛି ଖାଇବା ପାଇଁ, ଯେହେତୁ କାମ ଟିକେ ବି ଅଛି। ଆଉ ଦେଖନ୍ତୁ ପଖାଳରେ ଆଜି କ'ଣ କ'ଣ ହେଇଛି ମୋର, ଚାଲନ୍ତୁ ଦେଖିବା। ଛୁଆମାନେ ବି ନାହାନ୍ତି, ସ୍କୁଲ ପଳେଇଛନ୍ତି, ତ ଏକୁଟିଆ ମୁଁ ଆଜି ଘରେ, ତ ଏକୁଟିଆ ଖାଇବା ପାଇଁ ପଡ଼ୁଛି। ଦେଖନ୍ତୁ ପଖାଳ ଭାତ ଆଉ କୋବି ଭଜା, ଏବେ ଟମାଟର ପିଆଜ ଚକଟା, ତାପରେ ଧନିଆ ପତ୍ର ମିଶାଇ ଦେଇଛି, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ଦେଇଦେଇଛି ପଖାଳ। ଆଉ ଏପଟେ ରୂପ ତାର ଖାଇକି ବସିଛି। ଆଉ ଯେହେତୁ କେହି ନାହାନ୍ତି ଛୁଆମାନେ ତା ସହିତ କଥା ହେବା ପାଇଁ, ତ ଏକୁଟିଆ ସେ ବସିଛି। ମୁଁ ତ ଏପଟେ ପଖାଳ ଆଣି ଆସିଛି, ଚାଲ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ଏପଟେ ଶିମ୍ବ ଭଜା ବୋହୂ କରିଥିଲେ, ତ ମୁଁ ଭାତ ଖାଲି ସେ ଦେଖିଲେ ତ ଆଣିଦେଇଛନ୍ତି। ତ ଖାଇକି ଏବେ ଦେଖିବା। ଚାଲ ଖାଇକି କାମ ସବୁ ସାରିଦେବା ଶୀଘ୍ର ଶୀଘ୍ର। ରୂପ, ତୁ ଖାଇବୁ ନା ଲୋ? ମୋ ସହିତ ଖାଇବୁ ତ ଆସ, ଆୟ। ସେ ଧୀରେ ଧୀରେ ଆସୁଛି, ଯେହେତୁ ସାଙ୍ଗ ହେଇକି ସେ ଖାଏ, ତ ସେ ବି ଖାଇବ। ତ କେମିତି ଲାଗୁଛି ଚାଲ ଦେଖିବା। ରୂପ ତାର ଚାଲି ଆସିଲା ଖାଇବା ପାଇଁ ସାଙ୍ଗ ହେଇକି। ତ ପଖାଳ ଭାତ ଯେହେତୁ ଗରମ ଭାତ ରୋଷେଇ କରାହେଇନି, ତ ଖାଲି ଆଳୁ ଖାଇତା ଆୟ, ଆଳୁ ଖାଲି ଖାଇଦା। ପଳେଇଲା। ଚାଲନ୍ତୁ ଖାଇସାରିଲା ପରେ କ'ଣ କାମ ଅଛି ଆପଣଙ୍କୁ ଦେଖେଇଦେବି।